ମିଶନ ଆଶ୍ରାରୁ ସୁସ୍ଥ ହୋଇ ଘରକୁ ଫେରିଲେ ମମତା। ଦୀର୍ଘ ଦେଢ଼ ବର୍ଷରୁ ମିଶନ ଆଶ୍ରାରେ ଚିକିତ୍ସିତ ହେଉଥିଲେ ମମତା। ସୁସ୍ଥ ହେବା ପରେ ନିଜ ପରିବାର ଏବଂ ଠିକଣାର ପରିଚୟ ଦେବା ପରେ ତାଙ୍କୁ ଘରକୁ ଛାଡ଼ିଛି ମିଶନ ଆଶ୍ରା। ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଏଚ୍ କଣ୍ଟାବାଲି ସ୍ଥିତ ମିଶନ ଆଶ୍ରାରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପଶ୍ଚିମବଙ୍ଗର ବନ୍ଦନା ଓରଫ ମମତା ଦାସ। ସୂଚନା ଅନୁସାରେ, ଗତ ଦେଢ଼ ବର୍ଷ ତଳେ ଝାରସୁଗୁଡ଼ା ସଦର ଥାନା ପୋଲିସ ମାନସିକ ଭିନ୍ନକ୍ଷମ ମମତାଙ୍କୁ ରାସ୍ତାରେ ଏଡ଼େତେଡ଼େ ବୁଲୁଥିବା ବେଳେ ଉଦ୍ଧାର କରି ମିଶନ ଆଶ୍ରାରେ ଭର୍ତ୍ତି କରିଥିଲା। ସେବା ଯତ୍ନ, ନିୟମିତ ଔଷଧ ସେବନ ଓ କାଉନସେଲିଂ ଦ୍ୱାରା ଧୀରେ ଧୀରେ ମମତା ସୁସ୍ଥ ହେବା ପରେ ସେ ନିଜେ ନିଜର ଘରର ଠିକଣା କହିଥିଲେ। ସେ ପଶ୍ଚିମବଙ୍ଗ ରାଜ୍ୟ ହୁଗୁଳି ଜିଲ୍ଲାର ବାଲିକଟା ଗ୍ରାମର ବୋଲି କହିଥିଲେ। ଖବର ପାଇବା ପରେ ମମତାଙ୍କ ସ୍ୱାମୀ ଓ ନଣନ୍ଦ ମିଶନ ଆଶ୍ରାରେ ପହଞ୍ଚି ତାଙ୍କୁ ଘରକୁ ଫେରାଇ ନେବାକୁ କହି ଏହା ସହିତ ମମତା ପୂର୍ବରୁ ମାନସିକ ରୋଗାଗ୍ରସ୍ତ ଥିବା ଓ ଔଷଧ ଖାଉଥିବା ନେଇ ମଧ୍ୟ ଜଣାଇଥିଲେ। ପରେ ପରିବାର ଲୋକେ ମିଶନ ଆଶ୍ରାକୁ ପହଞ୍ଚିବା ପରେ ଫୋରମର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ମମତାଙ୍କୁ ମିଶନ ଆଶ୍ରାରୁ ବିଦାୟ ଦିଆଯାଇଥିଲା। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.